ହେଲାଣି ଛାତି। ଚପଲ ଗୋଟେ ଆଡ଼େ, ସିଏ ଗୋଟେ ଆଡ଼େ। କଣ ଏମିତି ପଡୁଛନ୍ତି ଭାଇ? ଏ ଟିକେ ଦେଖେଇ ଦଉଛି କେମିତି ଏଇଠି ଆମେ ଜଲ୍ଦି ଯିବୁ ଭାବୁଛୁ। ଏମିତିଆ ପରିସ୍ଥିତି ଆଣିଲାଣି ସିଏ, ଆଉ କୁହନ୍ତୁନି। ସେଇଠି ଗୋଟେ ଲୋକଟାକୁ ପୋତା ହେଇଛି, ଦେଖୁଛନ୍ତି ତ ସବୁ କେମିତି ପୂଜା ପାଠ ହେଇକି ସେଇଠି ପୋତା ହେଇଛି। ଆଜିର ଭିଡ଼ିଓ ଏମିତିକା ଜାଗାରେ ହେବାକୁ ଯାଉଛି, ଆପଣମାନେ ଦେଖିଲେ ବି ବିଶ୍ୱାସ କରିପାରିବେନି। ଏବେ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି ଏବେ ଟାଇମ୍ କେତେଟା ହେଲା। Google, what time is it now?
The time is 12:47 a.m.
ଦେଖନ୍ତୁ, ଟ୍ରେନ୍ ଆଇଲାଣି, ଭଲରେ ଶୁଭିନଥିବ, ମୁଁ କହିଦେଉଛି। ଟାଇମ୍ ଏବେ ହେଉଛି 12ଟା 47। ଆପଣ ଲାଇଭ୍ ପ୍ରୁଫ୍ ବି ଦେଖିଦିଅନ୍ତୁ। ଦେଖନ୍ତୁ ଆଗକୁ କ'ଣ ହେଉଛି, ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଖତରନାକ ହେବାର ଅଛି। ଆଗରୁ ମୁଁ ଭାବିଥିଲି ଏମିତିକା ଭିଡ଼ିଓ ବନେଇବି ବୋଲି, ଭାବିଥିଲି ସିନା, ଭାବିନଥିଲି ଏତେ ଜଲ୍ଦି ମୁଁ ବନେଇବି ବୋଲି। କରିବା ପୂର୍ବରୁ ଘରେ ପରମିସନ୍ ମାଗିଥିଲି କି ଏମିତି କିଛି ମୋତେ ଭିଡ଼ିଓଟେ ବନେଇବାର ଅଛି, ଆଉ କ'ଣ ଗୋଟେ ରାତି ରହିବାକୁ ପଡ଼ିବ ଆଉ ମଶାଣିରେ, କ'ଣ ରାଜି ତ? କି ନାଇଁ ନାଇଁ, ଆଉ କେଉଁଠି ସିନା ଭିଡ଼ିଓ ବନେଇ ଦଉ, ସେଇଠି ଯିବାକୁ ହେବନି। ଆଉ ଭିଡ଼ିଓ ଦେଖିଲା ପରେ କିଏ ଜାଣିନାହାନ୍ତି, ମୁଁ ଘରେ କ'ଣ କାମ ଅଛି ହେଲେ କହିଦେଇକି ପଳେଇ ଆସିଛି ମୁଁ ଏବେ। ଆଉ ଭିଡ଼ିଓ ଦେଖିଲା ପରେ ମୋତେ କ'ଣ ହେବ, କ'ଣ କହିବେ ମୁଁ ଜାଣିନି, ଯାହା ହେବ ଦେଖାଯିବ। ଆଉ ଗୋଟେ କଥା କହିଦେଉଛି ଶୁଣନ୍ତୁ, ମାନେ ଯିଏ ବି ମଶାଣିକି ଯାଉଛି ପ୍ରଥମ ଥର କି ରାତି ଅଧରେ ଯିଏ କିଏ ଚ୍ୟାଲେଞ୍ଜ କରିବାକୁ ଯାଉଛି, ତା ମାନେ ସିଏ, ମୁଁ ଭିଡ଼ିଓ ଦେଖୁଥିଲି, ସିଏ କହୁଥିଲା କ'ଣ ବି ଗୋଟେ ଧରିକି ଯାଉଛି ଅସ୍ତ୍ର ଶସ୍ତ୍ର। ଆମ ପାଖରେ ଦେଖନ୍ତୁ କିଛି ନାହିଁ, ପକେଟ୍ ପୁରା ଖାଲି। ମୋ ଗୋଟେ ମୋବାଇଲରେ ଭିଡ଼ିଓ ହେଉଛି ଆଉ ଗୋଟେ ମୋବାଇଲ ହାତରେ ଧରିଛି, ଆଉ ଚାବି ଆଉ ସାଇକେଲ ଦୁଇଟା ଅଛି, ଆମ ହାତରେ ଆଉ କିଛି ନାହିଁ।
ଆଉ ବାଇକ୍ ଚାବି।
ବହୁତ ହି ଡର ଲାଗୁଛି ମଶାଣି ଯିବା ପୂର୍ବରୁ, କେମିତି କ'ଣ ହେବ କ'ଣ ନାହିଁ। ଭିତରୁ ଯିବୁ, ଆପଣଙ୍କୁ ସବୁ କିଛି ଦେଖେଇବୁ, ମାନେ ମଶାଣିରେ କେମିତି କ'ଣ କୋଉଟା ସବୁ ଆଡ଼ାଆଡ଼ି କରି ସବୁ ଦେଖେଇବୁ। ଭିଡ଼ିଓ ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। କ'ଣ କରୁଛନ୍ତି, ଜଲ୍ଦି ଜଲ୍ଦି କରନ୍ତୁ ନା। ଭାଇମାନେ, ପୁରା ଏରିଆ ପୁରା ସୁନସାନ ହେଇଯାଇଛି, ପୁରା ଭୟ ଲାଗୁଛି ତ। ଭାଇ, ଏବେ ଗାଁ ମଶାଣି ପାଖରେ ପହଞ୍ଚି ସାରିଛୁ, ଦେଖନ୍ତୁ ସେଇଠି ଅଛି। ମୋତେ ବହୁତ ହି ଡର ଲାଗିଲାଣି। ଜୟ ଶିବ ସବୁ ଆସନ୍ତୁ ଆସନ୍ତୁ, ଦେଖା ହବ କ'ଣ ହବ ଆଗକୁ ଦେଖା। ପୂର୍ବରୁ ଆପଣମାନଙ୍କୁ ଏ ଉପରେ ଚଢ଼ିକି ଭିତର ଗାଁଟା ଦେଖାଇ ଦେଉଛି କେମିତି କ'ଣ ଦିଶୁଛି। ଭାଇ, ଏମିତି କିଛି ଦିଶୁଛି ଭିତରଟା, ଦେଖିପାରୁଥିବେ। ଦେଖା ଆପଣମାନେ ଷ୍ଟେସନଟା ଦେଖିଥିଲେ ଟାଇମ୍ଟା କେତେଟା ହେଇଥିଲା, ଏବେ ଦେଖାଉଛି ଆପଣଙ୍କୁ ରିଏଲ୍ ଟାଇମ୍ ଏବେ କେତେଟା ହେଇଛି। Google, what time is it now?
The time is 1:35 a.m.
ଦେଖିଲେ ତ, ଘଣ୍ଟେ 35 ହେଲାଣି। କ'ଣ ଭୁଲ କହିଦେଇପାରେ ଟିକେ, ବହୁତ ଦିନ ପରେ ଭିଡ଼ିଓ ବନାଉଛି, କିଛି ମିଷ୍ଟେକ୍ ହେଇପାରେ। ଛାତି ଡରରେ ଭୟ ଲାଗୁଛି, ଇଆଡ଼େ ସିଆଡ଼େ କଥା ହେଇଯାଉଛି, ସେଥିପାଇଁ କିଛି ବି ଖରାପ ମାଇଣ୍ଡରେ ନେବେନି ଆପଣମାନେ। ହେ ପ୍ରଭୁ ଶିବ ପ୍ରଭୁ, ହେ ପ୍ରଭୁ, ଭୟ ଲାଗୁଛି ବହୁତ। ଆମ ଗାଁ ମଶାଣିରେ ପଶୁ ପଶୁ ଗୋଟେ ପ୍ରଥମେ ପାଇପ୍ଟେ ପଡ଼ିବ, ନଳକୂପ। ତା ପାଣି ଆସିକି ନାହିଁ ଚେକ୍ କରିଦେବା ପ୍ରଥମେ।
ଆସୁଛି।
ହଁ ଭାଇ, ପାଣି ଆସିଛି। ଆମର ଭିଡ଼ିଓ ସରିଲା ପରେ ଗାଧେଇକି ତ ଘରକୁ ଯିବାକୁ ପଡ଼ିବ, ସେଥିପାଇଁ ଏଇଠି ଗାଧେଇ ଆଉ। ଦେଖନ୍ତୁ, ଦେଖେଇ ଦେଉଛି ଟବାଲ ଧରିକି, ସେଥିପାଇଁ ଆଗରୁ ପଳେଇ ଆସିଛୁ ପ୍ରିପେୟାର ହେଇକିରି। ମଦ ଫଦ ପିଇକିରି କାଚ ଫାଚ ପକେଇଛନ୍ତି, ହାଣ୍ଡି ପଡ଼ିଛି, ମଦ କାଚ ପଡ଼ିଛି। କୋଉଠି କୋଉଠି ପୋଡ଼ା ହେଉଛି ଦେଖାଉଛି, ଦେଖନ୍ତୁ। ଇଆଡ଼େ ଏଠି ଗୋଟେ ପୋଡ଼ା ହେଉଛି, ଆଉ ଗୋଟେ ସେଠି ଗୋଟେ ପୋଡ଼ା ହେଉଛି, ଆଉ ଗୋଟେ ସେଠି ଗୋଟେ ପୋଡ଼ା ହେଉଛି। ତିନିଟା ଜାଗାରେ, ଚାରିଟା ଜାଗାରେ ପୋଡ଼ା ହେଉଛି। କେତେ ଜାଗାରେ ପୋଡ଼ା ହେଉଛି ପୁରା ଦେଖନ୍ତୁ। ପୁରା ମାନେ ଭୟ ଲାଗିଲାଣି, ଏମିତି ହାତ ଗୋଡ଼ ଥରିଲାଣି। ଗଣ୍ଡି କେମିତି ଅଧା ଜଳିଆ ଗଣ୍ଡି ପଡ଼ିଛି। ଆଉ ଏଠି କଣ ପାଇଁ ବସୁଛୁ ଜାଣିଛନ୍ତି? ପୋଲିସ ଗାଡ଼ି ଗୋଟେ ଗଲା। ପୋଲିସ ଗାଡ଼ି ଆମ ରାତି ଅଧରେ ଡେଲି ବୁଲୁଛି। ଯଦି ବି ଦେଖାହେଲା ପଚାରିବା, କ'ଣ ପାଇଁ ତମେ ରାତି ଅଧରେ କ'ଣ କରୁଛ ରେ? ଛାତି ପୁରା ଧକ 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 ହେଉଛି। ପଲା ଏଇରେ ପଲା।
ଭାଇ, ଏଇଠି ସବୁ କ'ଣ ସବୁ କାଠ ପୋତା ହେଇଛି, ଏଇଟା କେମିତି କ'ଣ କଲେ ପୋତା ହେଉଛି ମୁଁ ଜାଣିନି। ଦେଖନ୍ତୁ, ଏଇଟା ସବୁ ଯଦି ଜାଣିଛନ୍ତି ଯଦି କହିବେ। ଭାଇ, ମୁଁ ଛୁଇଁନି, ହାତ ଲଗେଇନି, ମୁଁ ବହୁତ ଡର ଲାଗୁଛି। କାହିଁକି ନା କିଏ ଯଦି କୁଆଡ଼େ ଯାଉଛି ତାହେଲେ ହାତରେ କ'ଣ ବଳା ଫଳା କ'ଣ ଲଗେଇ ଯାଉଛି। ଆମର କିଛି ପ୍ରିପାରେସନ୍ ନାହିଁ, ଡାଇରେକ୍ଟ ଆସିଲୁ ମଶାଣିରେ ଭିଡ଼ିଓ ବନେଇଲୁ। ଏମିତି ଦେଖନ୍ତୁ, ହାଣ୍ଡି ଫାଣ୍ଡି ପଡ଼ିଛି, ଲାଇଭ୍ ପ୍ରୁଫ୍ ପୁରା। ଭାଇ, ସତ କହୁଛି, ରାତି ଅଧ ଏଇଟା, କାଳେ କିଏ ବିଶ୍ୱାସ କରିପାରିବେନି, ସେଥିପାଇଁ ମୁଁ ବିଶ୍ୱାସ କଲା ବି କହୁଛି। ଗୋଟେ ସାଉଣ୍ଡ ହେଉଛି, ଆଉ ଡର ଲାଗିଲାଣି। ସିଆଡ଼ୁ କେମିତି ଗୋଟେ କ୍ୟାଉଁ କ୍ୟାଉଁ ଟାଇପ୍ର ସାଉଣ୍ଡ ହେଉଛି। ଭାଇ, ଏବେ ସେଠିକି ଯିବା, ଦେଖନ୍ତୁ ସେଇଠିକି ଯିବା, ବସିବା, ଦେଖିବା ସେଇଠି କ'ଣ ଅଛି କ'ଣ ନାହିଁ। ଆପଣଙ୍କୁ ସବୁ ଆଜି ଡିଟେଲ୍ ଦେଖେଇ, ହାଡ଼ ଦେଖେଇବି, ସବୁ ଦେଖେଇବି, କେମିତି ଅସ୍ଥି ଯୁଗା ହେଉଛି, ସେ ଅସ୍ଥି ଯାହା ବି ହେଉଛି। ଭୟ ଲାଗୁଛି, କାଳେ ସାପ ସୁପା ଥାଇପାରେ, କାଳେ କ'ଣ ଥାଇପାରେ। ସେ ସାଉଣ୍ଡ ଅଲଗା ପ୍ରକାର ଆସିଲାଣି ଏପଟୁ, ଅଲଗା ପ୍ରକାର ଭୟ, ବିଶ୍ୱାସ କରିପାରିବେନି। କ'ଣ କରିବେ, ଭୟ ଲାଗୁଛି, ହାତ ଲଗେଇବାକୁ ଭୟ ଲାଗୁଛି। ଯାହା ବି ହେବ ଲାଇକ୍ କରିବ ତ, ଲାଇକ୍ କର, ସବସ୍କ୍ରାଇବ୍ କର, ନହେଲେ ହାତ ଲଗେଇ ପାରିବିନି, ବଳ ପାଉନି। ଯଦି ତୁମେ ସେତିକି କରିଦିଅ ବଳ ପାଇବ। ବି ଭୟ ଲାଗୁଛି। ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ବନାଉଛି। ମନା କରିଥିଲା ପରେ ବି ମୁଁ ଖତରନାକ ଜାଗାକୁ ପଳେଇ ଆସିଛି। ଏତେ କଥା କହି କହି ମୋ ପାଟି ଶଙ୍ଖି ଶୁଖିଗଲାଣି, ଶୋଷ କଲାଣି, ପାଣି କୁଆଡ଼େ ମିଳିବ? ଜୁଇରେ କ'ଣ ପଡ଼ିଛି ଦେଖେଇ ବୋଲି ଭାବୁଛି, ମୋତେ ଡର ଲାଗୁଛି। ଆଉ ଯିଏ ମୋ ସାଥିରେ ଆସିଛି ସିଏ କହୁଛି ତୁ ଟେନସନ୍ ହେଲା, ମୁଁ କରିଦେବି। ମୋତେ କ'ଣ ଭୟ, ସିଏ କରିଦିଅ ସେ କରୁ, ମୋତେ ଭୟ ଲାଗୁଛି ସେଥିପାଇଁ ସେ କରିଗଲେ ତ କହୁଛି କରିବ। ଆଉ ସେ ଆମେ କରିବୁନି, ହାତ ଲଗେଇବୁନି, ଭୟ ଲାଗୁଛି ତ ମୋତେ ବେଶୀ। ପାଖକୁ ସିନା ପଳେଇ ଆସିଛି, ଭୟ ଲାଗିଲାନି, ସେତେ ଲାଗୁନି, ମାନେ ଅଲଗା ଅଲଗା ଗୋଟେ ଗୋଟେ ମଝିରେ ମଝିରେ ଅଲଗା ଅଲଗା ସାଉଣ୍ଡ ଆସୁଛି। ତ ଦେଖ ଚାରିଆଡ଼େ ପୁରା ଅନ୍ଧାର, ପୁରା ଦେଖ ଲାଇଭ୍ ଦେଖ, ଚାରିଆଡ଼େ ଅନ୍ଧାର। ଦେଖନ୍ତୁ ଏବେ ଏଥିରେ କ'ଣ ନାହିଁ କ'ଣ ପଡ଼ିଛି, ପୁରା ଆଡ଼ା ଆଡ଼ି କରି ସବୁ ଦେଖେଇ କହିବ। କ'ଣ ହାଣ୍ଡି ଗଡ଼ୁଛି ଦେଖୁଛନ୍ତି, କାଠ ମାଟ, ସେଠି ଗୋଟେ ପାଣି ବୋତଲ ଅଧା ପିଇକି ଥୋଇଛି। ଆଡ଼ୁ ବୋଲି କହୁଥିଲୁ ପରା, ବାଟଟା ଦେଇ। ନାଇଁ ନାଇଁ, ହାତରେ ଆଡ଼ୁ ପାଗଳ ନା କ'ଣ? ନାଇଁ ନାଇଁ, ହାତରେ ଆଡ଼ା ନା, ଆମର ଗୋଟେ ବାଟେ ଦେଇ ତତେ ତ। ସେଇଠି ଗୋଟେ ଷ୍ଟ୍ରଙ୍ଗ ବାଡ଼ି ପଡ଼ିଛି, ଆଣେ ହେଡ଼ି। ଶୁଣେ ଶୁଣେ, ସେଇଠି ଷ୍ଟ୍ରଙ୍ଗ ବାଡ଼ି ପଡ଼ିଛି, ଆଣେ। ହଁ, ଜିଆଇ ତାର କ'ଣ କୋଉଟା ସେଇଟା ହେଇଯିବ। ଦେଖନ୍ତୁ ଏଇଠି ପଟି ଗନ୍ଥା ସବୁ ପଡ଼ିଛି। ମଶାଣି ଜାଗା ତ ଅଲମୋଷ୍ଟ ପଡ଼ିବ ରହି। କେତେ ଜାଗାରେ ପଡ଼ିଛନ୍ତି ଆଉ କୁହନ୍ତୁନି। ଏଇଠି ଗୋଟେ, ସେଇଠି ଗୋଟେ, ସେଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ପାଖାପାଖି 1 2 1 2 3 4 5 6, ପାଖାପାଖି 6ଟା ଜାଗାରେ। ଆଉ କୋଉଠି କୋଉଠି ଥିବ ଆମେ ଜାଣିପାରୁନୁ। ସିଆଡ଼େ ନଥିବ ରେ, ସେତିକି ଏତିକି ଜାଗା। ଦେଖ ଦେଖେ, ଆଡ଼ା ଦେଖେ କ'ଣ ଅଛି ନା ନାହିଁ। ଦେଖିକି ଆଡ଼ା ଦେଇ କା ଖପଡ଼ି ଫପଡ଼ି ବାହାରି ପଡ଼ି। ଏଇଟା ବୋଧେ ଖପଡ଼ିଟା, ଏଇଟା ବୋଧେ ଖପଡ଼ିଟା ମତେ ଲାଗୁଛି। ମୁଣ୍ଡଟା ବୋଧେ। ହାଁ, ମତେ ଗୋଟେ ଦେରେ ଟିକେ ଟିକେ ଆଡ଼େଇ ନା। ଦେଖନ୍ତୁ ଛୋଟ ଛୋଟ ହାଡ଼, ଛୋଟ ଛୋଟ। ଗାଇସ୍ ଗାଇସ୍, ଦେଖ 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 ଦେଖ, ଏଇଟା କେମିତିଆ। ଏଇଟା ହେଉଛି ମଝି ଗଣ୍ଠି, ଏ ଯେଉଁ ଜଏଣ୍ଟ ଯାହା ନଥାଉଛି, ଏଇଟା ବୋଧେ ମୋତେ ଲାଗୁଛି ସେଇଟା। ଏଇଟା ସବୁ ଖପରି ଯା ବୋଧେ। ଖପରି ଯା ଏତେ ସହଜରେ ଜଲ୍ଦି ପୋଡ଼ିବନି କି ମିଶିବନି ନା, ସେଥିପାଇଁ ଏଇଟା ବୋଧେ ଖପରି ଯା। ଏଇଟା ହେଉଛି ହାଡ଼ ଯା। ନାଇଁ ନାଇଁ ନାଇଁ, ହାତରେ ଭାଇ, ଭାଇମାନେ କହୁଛି କି ହାତରେ ଗାଡ଼ି ଦେଖେଇ ଦେଇକି। ନାଇଁ ନାଇଁ, ମୋତେ ଭୟ ଲାଗୁଛି ଭାଇରେ। ଏତେ ଖତରନାକ ଭିଡ଼ିଓ ଭାବିନଥିଲି ମୋ ଜୀବନରେ ମୁଁ ବନେଇବି ବୋଲି, ଆଜି ଏକ୍ସପିରିଏନ୍ସ ନେଉଛି। ଆଉ ଗୋଟେ ଜିନିଷ ସ୍ପେଶାଲ ଦେଖାଉଛି, ଦେଖନ୍ତୁ ସେ ବେଗ୍ରେ ଗୋଟେ କ'ଣ ଅଛି ମୋତେ ଲାଗୁଛି, ସେଇଟା ଆଣିକି ଦେଖିବା ବୋଧେ। ଯିବୁ ସେ ବେଗ୍ଟା ଆଣିବୁ? ହଁ, ଯିବୁ ସେ ବେଗଟା ଆଣିବୁ?
ତାଙ୍କର କଣ ଥିବ?
ଯା ଦେଖିଆ, ଯା ଦେଖିଆ, ଆଣିବୁ ଆଣିବୁ। ଦେଖି ଯା, ଦେଖି ଯା, ସାପ ସୁପା କ'ଣ ଥିବ ଦେଖିକିରି ଆସ୍ତେ। ଏ ଖାଲି ବେଗଟା। ଗାଇସ୍, ଆମ ସହିତ ପ୍ରାଙ୍କ ହେଲା ବୋଧେ ମୋତେ ଲାଗୁଛି ପ୍ରାଙ୍କ। ଆଉ ଟିକେ ରିସର୍ଚ୍ଚ କରି ଆପଣଙ୍କୁ ଦେଖୁଛି ସେ ଭିତରେ କ'ଣ ଅଛି କ'ଣ ନାହିଁ। ମୋତେ ତ ଭୟ ଲାଗୁଛି, ସିଏ ହିଁ କରିଛି। ଆଉ କିଛି ନାହିଁ, ତମେ ଲାଇକ୍ କର, ମୁଁ ବି କରିଦେବି। ଦେଖ, ଦେଖଉଛି ଆପଣମାନଙ୍କୁ ସବୁ ଏବେ। ଭାଇ, ଇଏ ଏବେ କହୁଛି କି ହାତରେ ଧରିଗଲେ ଦେଖିବା, ସିଏ ଧରିଗଲେ ତ କହୁଛି, ଦେଖିବା ଧରୁ, ଦେଖିବା, ଦେଖିକି ଧରେ ହେଲା, କହିଦଉଛି।
ଜୟ ଶ୍ରୀରାମ।
ଏ ଭାଇ, ଏ ଭାଇ, ଏଇଟା ଜଏଣ୍ଟଟା ବା ଧରିଲା, ଦେଖନ୍ତୁ ଜଏଣ୍ଟଟା। ଏଇ ପାଉଁଶଟାରେ ଭାଇ ମୋତେ ଭୟ ଲାଗୁଛି, ମୁଁ ଧରି ଭୟ ଲାଗୁନି, ଧରିଦେଇଛି ଯେ ଚାହିଁଲେ ଛୁଇଁଦେଲି। ଏ ଭାଇ, ଖପିଟା କେମିତି ଲାଗୁଛି ଯେ ଭାଇ, ସତ କହୁଛି, ପୁରା ଟାଣ ଟାଣ, ଯେମିତି ସିମଣ୍ଟରେ ଯେମିତି ମାନେ କହୁନାହାନ୍ତି କ'ଣ ଘରର ଯେମିତି ପ୍ଲାଷ୍ଟର କି କ'ଣ କଲେ ସିମଣ୍ଟରେ ଯେମିତି ଲାଗୁନି, ସେମିତି ଲାଗୁଛି। କି ଗୋଟେ ଗାଡ଼ିଟା ଗଲା ତ ଦେଖିଲି, କାଳି ଇଆଡ଼େ ଅନେଇ ଅନେଇ ଯାଉଥିବ। ପିଲାମାନେ କ'ଣ କରୁଛନ୍ତି ରାତିରେ ମଶାଣିରେ ଭାଇ? ଆଉ କୋଉଟା ଧର ଦେଖିରେ।
ଆଉ କିଛି ନାହିଁ।
ପାଉଁଶଟା ଏ ଏଇଠି କିଛି ନାହିଁ, ଇଆଡ଼େ ଆସ, ଇଆଡ଼େ ଆସ। ଆଉ ଗୋଟେ ସିଆଡ଼େ ଅଛି ଟିକେ, ଏଇଠି ବେଶୀ କିଛି ନାହିଁ, ସିଆଡ଼େ ଅଛି। ଏଠି ତ ଆପଣମାନେ ଦେଖିଲେ ସବୁ ଗଣ୍ଠି ଫଣ୍ଠି କ'ଣ କ'ଣ ସବୁ ପଡ଼ିଥିଲା, ଖପରି ଫପରି ସବୁ ପଡ଼ିଥିଲା। ଆଉ ଗୋଟେ ଜାଗାରେ ଦେଖାଉଛି, ସେଇଠି ସବୁ କ'ଣ ସବୁ ବଡ଼ ବଡ଼ ପିସ୍ ସବୁ ପଡ଼ିଛି, କ'ଣ ହାଡ଼ର ସବୁ ଦେଖାଉଛି। ମଶାଣି ତ ପୋଡ଼ିଲା ପରେ ହାଡ଼ ବିନା ଆଉ କିଛି ରହିବନି, ହାଡ଼ ପାଉଁଶ ଅଧା କାଠ ପୋଡ଼ା ଏମିତି ହିଁ ରହିବ, ଆଉ କିଛି ରହିବନି। ଦେଖନ୍ତୁ, ଆପଣ ଦେଖନ୍ତୁ, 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 ଏ ସବୁ ଜଏଣ୍ଟ ହାଡ଼ ଯାକ ଭାଇ, ଏ ସବୁ ଜଏଣ୍ଟ ହାଡ଼ ଯା। ମଣିଷ ହେଇକିରି ନିଜ ମଣିଷର ମାନେ ଆଡ଼େଇକିରି ଦେଖାଉଛି। ଦେଖନ୍ତୁ, ଏଇ ମାଟିର ମଣିଷ ମାଟିରେ ଏକା ଯିବ। ଆମେ କେତେବେଳେ ପଳଉ, ଆମର କିଛି ଗ୍ୟାରେଣ୍ଟି ନାହିଁ। ଏଠି ହାଡ଼ ଯାକ ଦେଖନ୍ତୁ, ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ। ଏଇଟା ବି ଦେଖନ୍ତୁ, ଗୋଟେ ଗଣ୍ଠିଟା, ଏଇଟା ବଡ଼ ପିସ୍ଟା ବୋଧେ। ଏ ସବୁ ବଡ଼ ବଡ଼ ପିସ୍ ଭାଇ, ଖପିରି ଫପିରି ଫପିରି ସବୁ। ଏଇଟା ବି ଦେଖନ୍ତୁ ଗୋଟେ ଗଣ୍ଠି ଖାଲି ଭାଇ, ବେଶୀ ଭାଇ ମତେ ଦେଖାରେ ବେଶୀ ଭାଇ, ଖାଲି ଗଣ୍ଠିଆ ବୋଧେ ପଡ଼ିଛି ଚାରିଆଡ଼େ। ଏଇଠି ନାହିଁ ବେଶୀ, ମାନେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଯା ଗଣ୍ଠି ଯା ନା, ସେଥିପାଇଁ ଗଣ୍ଠି ଯା ଅଧିକ ପଡ଼ି ନଥାଉଛି, ରହିଯାଉଛି। ପାଉଁଶ ହେଇ ବାହାରିଲା, ଆଉ ଭାଙ୍ଗିକି ଗୁଣ୍ଡ କରିଦେଲି। ଆହୁରି ଗୋଟେ ଦେଖନ୍ତୁ, ଆସନ୍ତୁ, ଭାଇ ଖତରନାକ ଲାଗୁଛି ଦେଖିକି। ଏଇଟା କ'ଣ କହୁଛି ଆସନ୍ତୁ ଦେଖୁଛି ଭଲରେ। ଏଇଟା ଯୋଉ ମାନେ ଯେତେବେଳେ ହାଡ଼ ଶୀତଳ ଆସୁନାହାନ୍ତି କି, ମାନେ ଯୋଉ ଗୋଟେ ଦିନ ପରେ ଆସୁଛନ୍ତି, ଏଇଟା ସବୁ କ'ଣ ଗୋଟେ ମଣିଷ ଚିତ୍ର କରୁଛନ୍ତି। ତା ସାଇଡ଼୍ରେ ଗୋଟେ କାଠରେ କ'ଣ ସଞ୍ଜ ଟାଇପ୍ର ଗୁରଉଛନ୍ତି, ମଣିଷ ଟାଇପ୍ର କରି ତା ଚାରି ସାଇଡ଼୍ରେ ପୋତୁଛନ୍ତି। ତାପରେ କ'ଣ କ'ଣ ସବୁ କରିକି ହାଡ଼ ଶୀତଳିକି ଯାଉଛନ୍ତି, ସେଇଟା ମୁଁ ଜାଣିନି। ମୁଁ ଯେତିକି ଜାଣିଥିଲି ମୋ ଦ୍ୱାରା ସେତିକି କହୁଛି। ଏଇଟା ସେଇଟା ଠିକ୍ କି ନାହିଁ ମୋତେ କହିବେ। ମୁଁ ଶୁଣୁଥିଲି ତ କହିଲି ଆପଣମାନଙ୍କୁ, ଏଇଟା ଠିକ୍ କି ନାହିଁ ମାତ୍ର ମୁଁ ଜାଣିନି। ଏତେ ଛୋଟ ଛୋଟ ହାଡ଼ ଏଇଠି ପଡ଼ିଛି। ଏ ଭାଇ ଦେଖନ୍ତୁ, ଗୋଟେ 2 ଟଙ୍କିଆଟେ ମିଳିଲା, କଉଡ଼ି, 2 ଟଙ୍କିଆ କଉଡ଼ି। ଏଇଠି ତ ବେଶୀରେ ମଦ ବୋତଲ ପଡ଼ିଛି। ଅଶୋକ, ଅଶୋକ, ଏ ଭାଇ କ'ଣ ହେଲା ଦେଖନ୍ତୁ। ଏରେ କ'ଣ ହେଲା ରେ ଅଶୋକ? ଏଇ ଅଶୋକ, ଧକ ଧକ ହେଲାଣି ଛାତି। ଚପଲ ଗୋଟେ ଆଡ଼େ, ସିଏ ଗୋଟେ ଆଡ଼େ, କ'ଣ ଏମିତି ପଡୁଛୁ ରେ ଭାଇ? ଏ ଆଜ୍ଞା, ମୁଁ ଟେନସନରେ ହେଇଯିବି ରେ। ଏ ଭାଇ, ପାଣି ଆଣିବାକୁ ପଡ଼ିବ ଭାଇ। ଏଇ କ'ଣ ହେଲା ରେ?
ମୋ ମୁଣ୍ଡ ଖାଲି ବୁଲୁଛି।
ଭାଇ, ପୁରା ଡର ଲାଗିଲାଣି। ଶୁଣୁ ଶୁଣୁ, ଉଠି ବସେ, ଉଠି ବସେ, ବସେ। ପୁରା ମୁଣ୍ଡ ଖରାପ କରିଦଉଛି। କ'ଣ ପିଲାକୁ ଧରିକି ଆସିଲି, ପୁରା ଭୟ ପକେଇ ଦଉଛି ଭାଇ। କ'ଣ ରେ, ତୋର ଏମିତି ରୋଗ ଅଛି ନା କ'ଣ? ମୁଁ ଇଏ କହିବାରୁ ମୁଁ ଆସିଲି ଭିଡ଼ିଓ ବନେଇବାକୁ। ଆର ଏମିତି ହେଉଛି ହେଲେ ମୋର କ'ଣ ନ ହବ ଭାବ। ମାନେ ସିଏ ଅଧିକ ମୋଠୁ ଜାଣିଛି, ମୁଁ କିଛି ଜାଣିନି ଆଡ଼ୁ। ମୋ ଭିଡ଼ିଓ ପାଇଁ ସିଏ ଆସିଛି, ବହୁତ ମୋ ପାଇଁ ମେହନତ କରିଛି। ଭାଇରେ, ଏମିତି କ'ଣ ହେଉଛି ରେ ତୁ? ଭାଇ ସତ କହୁଛି, ବହୁତ ହି ଡର ଲାଗିଥିଲା ଭିତରୁ, ଛାତି ଏତେ ଜୋର ଧକ ଧକ ହେଉଥିଲା, ଆପଣ ବିଶ୍ୱାସ କରିପାରିବେନି। କ'ଣ ଲାଗୁଛି କି ଆଉ? ହଁ, ହଉ ହଉ, ଟିକେ ଶାନ୍ତିରେ ବ, ତାପରେ ଟିକେ ଯାହା ହବ ଦେଖାଯିବ।
ଟିକେ ରହ, ଆଉ ଟିକେ ସମୟ ରହିଲେ ପଳେଇବା ଘରକୁ, ଟେନସନ୍ ନେନା ଭାଇ। ଆଉ କିଛି କିଛି ଅଛି, ଟିକେ ଦେଖେଇ ଦେଉଛି କେମିତି ଏଇଠି ଆମେ ଜଲ୍ଦି ଯିବୁ ଭାବୁଛୁ। ଏମିତିଆ ପରିସ୍ଥିତି ଆଣିଲାଣି ସିଏ, ଆଉ କୁହନ୍ତୁନି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟେ ଦେଖେଇବାକୁ ଯାଇଥାନ୍ତି, ମାତ୍ର ସେଇଠି କହୁଛି ଯିବାକୁ ଭୟ ଲାଗୁଛି ଟିକେ, ସେଥିପାଇଁ ଯାଉନି ମୁଁ। ବେଶୀ ଲୋକକୁ 80% ନା 90% ଲୋକଙ୍କୁ ପୋଡ଼ା ହେଉଛି, ଆଉ କାହାର କାହାର ଅଛି ତାଙ୍କୁ ପୋତା ହେଉଛି ବି। ଏଇଠି ଦେଖାଉଛି, ସେଇଠି ଗୋଟେ ଲୋକଟାକୁ ପୋତା ହେଇଛି, ଦେଖୁଛନ୍ତି ତ ସବୁ କେମିତି ପୂଜା ପାଠ ହେଇକି ସେଇଠି ପୋତା ହେଇଛି, ମାଟି ପକେଇ। ସେଇଠି ଯିବାକୁ ସେ ମନା ଅଛି, ନହେଲେ ସେଠି ଯାଇକି ଦେଖେଇଥାନ୍ତି।
The time is 2:13 a.m.
ଏବେ ଟାଇମ୍ ହେଉଛି 2:13, ଆଉ ଆମେ ବେଶୀ ନାହିଁ 3ଟା ଯାଏଁ ରହିପାରୁ। ଆମେ 3ଟା ଯାଏଁ ଲୋକମାନେ ଯିଏ ଆସା ହେଇପାରିବେ, ସେଥିପାଇଁ ଆମେ 3ଟା ଯାଏଁ ରହି ତାପରେ ଆଉ ରହି କ'ଣ କରିବୁ? ସେଥିପାଇଁ ଚ୍ୟାଲେଞ୍ଜଟି ଆମର 3ଟା ଭିତରେ ଖତମ ହେଇଯିବ, ହେଲା କି? ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଗୋଟେ ଜିନିଷଟେ ଦେଖିବି, ଜଲ୍ଦି ଆ। ଭାଇ, ଏଇଟା କ'ଣଟା ଦେଖୁଛନ୍ତି? ଏଇଟା କାହା ମଣିଷର ନା କାହାର ଏଇଟା? ଏଇ କହୁଛି ମଣିଷ ଦାନ୍ତଟା କାହିଁ ମୋତେ ଲାଗୁନି, ଏଇଟା ଗାଈ ଦାନ୍ତଟା ବୋଧେ, ଗାଈ ଦାନ୍ତ। ଏଇଟା ଧରିଲେ ତ କିଛି ନାହିଁ ନା? ଏ ଧରିବାକୁ ଯାଉଛି। ଏ ଭାଇ, ହାତ ଥରୁଛି ଧରିଲେ। ଏ ଭାଇ, ହାତ ଥରୁଛି ଭାଇ, ହାତରେ ଧରିଛି ପ୍ରଥମ ଥର, ଆଉ ଭୟ ଲାଗିବନି ମୋତେ, ହାତରେ ଧରିଦେଲି। ସକାଳ ହେବାକୁ ଗଲାଣି। ଏବେ ଭାବୁଛି ମୁଁ ସେଠିକି ଯିବୁ। ଆପଣ ଯୋଉଟା ଯୋଉ ଲୋକଟାକୁ ପୋତା ହେଇଥିଲା ହେଲେ କହୁଥିଲି, ସେଇଠି ଦେଖନ୍ତୁ, ସେଇଠି ଭାବୁଛି ପାଖକୁ ଯାଇକି ଦେଖେଇବି ବୋଲି। କାହିଁ ହେଲେ ସେଇଠି ଯିବା ବୋଲେ ଟିକେ ଚପଲଟା କାଢ଼ି ଯିବାକୁ ପଡ଼ିବ। ଚପଲଟା ଦେଖନ୍ତୁ, ଏଠି ଚପଲଟା ଥୋଇଦେବୁ। ଚପଲଟା ଥୋଇଲେ ମଶାଣି ପାଖରେ ଚପଲଟା, ଯୋଉ ଖାଲି ଗୋଡ଼ରେ ଏବେ ଯିବୁ। ଦେଖନ୍ତୁ ଭାଇ, ଦେଖିକି ଆସରେ ଭାଇ, ଏଇଠି ଜଣଙ୍କୁ ପୋତା ହେଇଥିଲା, ଏବେ ତା ପାଖରେ ଆମେ ଦେଖନ୍ତୁ ଏମିତି କିଛି ପୂଜା ପାଠ ହେଇକିରି ପୋତା ହେଇ ଜଣଙ୍କୁ। ତା ତଡ଼ ସାରା ହାଣ୍ଡି ହୁଣ୍ଡି ସବୁ ପଡ଼ିଛି। ଏଠି ସବୁ କମ୍ବଳ ଫମ୍ବଳ କନା ଫନା ସବୁ କିଛି ପଡ଼ିଛି। ଏଠି ଯୋଉ କାନ୍ଧରେ ଧରିକି ଯୋଉ କାଠଟାରେ ଆଣୁନାହାନ୍ତି, ସେଇଟା ହେଉଛି ଏଇଟା। ଏଇଟା ଗୋଟେ ଅଲଗା ପ୍ରକାର ବୋଧେ ବସିଲା ଟାଇପ୍ର ବୋଧେ ହେଇଥିଲା ବୋଧେ, ଏଇଟା ଅଲଗା ଟାଇପ୍ର ଦିଶୁଛି। କେତେ ଗଣ୍ଠି ଦେଖନ୍ତୁ, ଏଇଠି ସବୁ ଗଣ୍ଠି ଦେଖନ୍ତୁ, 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 କେଡ଼େ ବଡ଼ ପିସ୍ ବାହାରିଲା ଏ ଭାଇ ରେ। ଏଇଟା କୋଉ ପିସ୍ଟା କେଜାଣି, କେଡ଼େ ବଡ଼ ପିସ୍ ବାହାରିଲା ଏଇଟା ପୁରା। ଭାଇ ଦେଖନ୍ତୁ, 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 ଭିତରୁ ପୁରା ଖୋଳି ଖୋଳି କାଢୁଛି। ଏଠି ବେଶୀ ବୋଧେ ଯୋଉ ପାଉଁଶଟା ବାହାରିଛି ବୋଧେ ସେଇଠୁ ଆଣି ବୋଧେ ଏଇଠି ପକେଇ ଦଉଛନ୍ତି ମତେ ଲାଗୁଛି, କି ଏଇଠି ପୋଡ଼ା ହେଇଛି କେଜାଣି। ମତେ ଆପଣମାନେ ଏଇଟା କୋଉ ପାର୍ଟଟା ମତେ କହିବେ? ଏଇଟା ମୋ ହିସାବରେ ମୁଁ କହୁଛି, ଆମର ଯୋଉ ପଛରେ ମେରୁଦଣ୍ଡ, ମତେ ଲାଗୁଛି ସେ ସେକ୍ସନଟା ବୋଧେ ଏଇଟା। ଦେଖିଲେ ଧରା ପଡ଼ିଯାଉଛି, ମଝିରେ ମଝିରେ ଜଏଣ୍ଟ ଟାଇପ୍ର ଅଛି, ଚାରିଆଡ଼ୁ ବାହାରିଛି ହାଡ଼। ଦେଖନ୍ତୁ, 2:54 ହେଲା, ଏବେ ଆମେ ବାହାରକୁ ଯିବୁ। 2:54 ଦେଖିଦିଅନ୍ତୁ, ଭଲରେ ଦେଖିଦିଅନ୍ତୁ। ଏବେ ବାହାରକୁ ଯିବୁ, ସେ ଟିକେ ଟିକେ ଆରାମ ନେବୁ, 5 ମିନିଟ୍ ବସିବୁ ଶାନ୍ତିରେ, ମନକୁ ସ୍ଥିର କରିବୁ, ତାପରେ ବନ୍ଧୁକୁ ଯିବୁ ଗାଧେଇବାକୁ। ମୁଁ ଟବାଲ ପୁରା ରେଡ଼ି କରି ଧରିକି ଆସିଛି ଟବାଲ। ଓହ, ଗାଧେଇବା। ଯଦି ଚ୍ୟାନେଲରେ ଭିଡ଼ିଓ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଏମିତିକା ବହୁତ ହି ବଢ଼ିଆ ବଢ଼ିଆ ନୂଆ ଭିଡ଼ିଓ ନେଇ ଆସିବି, ସେଥିପାଇଁ ଆଗରୁ ସବସ୍କ୍ରାଇବ୍ କରି ରଖନ୍ତୁ, ଡେରି କରନ୍ତୁନି, ଜଲ୍ଦି ସବସ୍କ୍ରାଇବ୍ କରି ରଖନ୍ତୁ, ହେଲା କି? ସବସ୍କ୍ରାଇବ୍ କରିବେ ତ ନିଶ୍ଚିତ କରିବେ, ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ଏବେ ଆମର ଡର କମି କମି ଯିବ, ଯେଉଁ ଡର ଥିଲା ଏବେ କମି କମି ଯିବ ଯେହେତୁ ବାହାରକୁ ଗଲା ପରେ। ଭାଇ, ଚ୍ୟାଲେଞ୍ଜ ଆମର ଏବେ ଖତମ ହେଇଯାଇଛି, ଖତମ ହେଇନି, ଆଉ 5 ମିନିଟ୍ ଅଛି। 56 ହେଲା, ଆଉ 4 ମିନିଟ୍। ଥା ଥା, କବାଟ ଯେମିତି ଆମେ ସିନ୍ ରଖିଦେବୁ, କାହିଁକି ସାର୍ କବାଟ ଦବୁ ଥିଲା। ଏଇଠି ବସିବୁ ଏବେ, ଟାଇମ୍ ହେଲା ପରେ ପଳେଇବୁ ଘରକୁ। ଘରକୁ ନାହିଁ, ଗାଧେଇବାକୁ ଯିବୁ, ଶାନ୍ତିରେ ଟିକେ ଶୋଇବା। ଓହୋ।